ଓଡ଼ିଶା ଆରୁ ସମ୍ବଲପୁରୀ କୋଶଲୀ ଫିଲ୍ମ ଜଗତ ଲାଗି ଗୋଟେ ଖୁସିର ଖବର। ଫିଲ୍ମ କାଲିର ଅତୀତ ଆରୁ ଶଲା ବୁଢାର ବଦଲାକେ ଜାତୀୟ ପୁରସ୍କାର ମିଲିଛେ। 67 ନ୍ୟାସନାଲ୍ ଫିଲ୍ମ ଆୱାର୍ଡ 2019 ଲାଗି ଇ ଦୁହି ଫିଲ୍ମକେ ପୁରସ୍କାର ମିଲିଛେ। ବେଷ୍ଟ ଫିଚର ଫିଲ୍ମ କାଟାଗୋରୀନେ ଇ ଦୁହି ଫିଲ୍ମ ପୁରସ୍କୃତ ହେଇଛେ। ଇତାର ସାଙ୍ଗେ ଗୋଟେ ନନ୍ ଫିଚର୍ଡ ଓଡ଼ିଆ ଫିଲ୍ମ ଶ୍ରୀକ୍ଷେତ୍ରରୁ ସାହିଜାତକେ ନ୍ୟାସନାଲ୍ ଆୱାର୍ଡ ମିଲିଛେ। ନ୍ୟାସନାଲ୍ ଆୱାର୍ଡ ମିଲିଥିବାର ଇ ଦୁହି ଫିଲ୍ମ ଆର୍ ତାର କଳାକାର ତଥା ନିର୍ଦ୍ଦେଶକମାନଙ୍କର ବାବଦେ ଅତକା ଜାନ୍ମା ପହରାର ଆଜିର ଏପିସୋଡନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ପଶ୍ଚିମ ଓଡ଼ିଶାର ସୋନପୁର ଜିଲ୍ଲାର ଦୁହି ପୁଅ ଇହାଚିନ୍ ମା ମାଇଟ୍ ଲାଗି ଗୌରବ ଆଣି ଦେଇଛନ୍। ଆନ୍ତର୍ଜାତିକ ଫିଲ୍ମ ନିର୍ମାତା ନିର୍ଦ୍ଦେଶକ ନୀଳମାଧବ ପଣ୍ଡା ଆରୁ ସମ୍ବଲପୁରୀ କୋଶଲୀ ଫିଲ୍ମ ନିର୍ମାତା ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କର ଫିଲ୍ମ ଜାତୀୟ ପୁରସ୍କାର ପାଇଛେ। ନୀଳମାଧବ ପଣ୍ଡାଙ୍କର ଫିଲ୍ମ କାଲିର ଅତୀତ ଆରୁ ସବ୍ୟସାଚୀ ମହାପାତ୍ରଙ୍କର ଫିଲ୍ମ ଶଲା ବୁଢାର ବଦଲାକେ ଇ ପୁରସ୍କାର ମିଲିଛେ। ପହିଲାନୁ ବହୁତ ଥର ନୀଳମାଧବ ପଣ୍ଡାଙ୍କର ଫିଲ୍ମ ମାନେ ନ୍ୟାସନାଲ ଆୱାର୍ଡ ପାଇସାରିଥିବାର ବେଲେ ତାଙ୍କର ପହିଲା ଓଡ଼ିଆ ଫିଲ୍ମ କାଲିର ଅତୀତକେ ଇହାଚିନ୍ ଜାତୀୟ ପୁରସ୍କାର ମିଲିଛେ। ସେନ୍ତା ସବ୍ୟସାଚୀ ମହାପାତ୍ରଙ୍କର ପହିଲା ଫିଲ୍ମ ଇହାଚିନ୍ ଜାତୀୟ ପୁରସ୍କାର ପାଇଛେ, ଯେନ୍ଟାକି ଗୋଟେ ଗୌରବର କଥା ଏ। ଫିଲ୍ମ କାଲିର ଅତୀତ ଓସ୍କାର ରେସ୍ ନେବିଲ୍ ରହିଥିବାର ବେଲକେ ଗୋଆ ଫିଲ୍ମ ଫେଷ୍ଟିଭାଲରେ ଇତାର ସ୍କ୍ରିନିଂ କରାଯାଇଥିଲା। ଫିଲ୍ମଟା ଆଗକେ ରିଲିଜ ହେବାକେ ଥିବା ବେଲକେ ଇତାକେ ଜାତୀୟ ପୁରସ୍କାର ମିଲଛେ, ଯେନ୍ଟାକି ଓଡ଼ିଶା ଫିଲ୍ମ ଜଗତ ଲାଗି ଗୋଟେ ବଡ଼ କଥା ଏ। ଏଇ ଫିଲ୍ମଟା ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ହେଉଥିବାର କ୍ଷୟକ୍ଷତି ଆରୁ ଇତାକେ ନେଇକରି ଏଠାନର ଲୋକମାନଙ୍କର ଭାବନା ଉପରେ ପର୍ଯ୍ୟବେସିତ ରହିଛେ। ଫିଲ୍ମର ମୁଖ୍ୟ ଚରିତ୍ର ଗୁନୁ ଆର୍ ଗୋଟେ ନଲକୁଆଁ ଇତାର ମୁଖ୍ୟ ଆକର୍ଷଣ ସାଜିଛେ। ଜଳବାୟୁ ପରିବର୍ତ୍ତନ ଉପରେ ସବୁବେଳେ ଫିଲ୍ମ ତିଆର କରି ଆସୁଛନ୍ ନୀଳମାଧବ, ଆର୍ ଇ ଫିଲ୍ମ ନେ ବି ତାର ଚିତ୍ର ଦର୍ଶକ ଦେଖିପାରିବେ। ସେନ୍ତା ସମ୍ବଲପୁରୀ କୋଶଲୀ ଫିଲ୍ମ ଯଦି ଦେଖିବେ, ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ବହୁତଟେ ସୁନ୍ଦର ସୁନ୍ଦର ସିନେମା ଦର୍ଶକଙ୍କୁ ଭେଟି ଦେଇଛନ୍। ପଶ୍ଚିମ ଓଡ଼ିଶାର ଭାଷା, ସଂସ୍କୃତି, କଲା, ପରମ୍ପରାର ନିଚ୍ଛକ ଚିତ୍ର ତାଙ୍କର ଫିଲ୍ମ ମାନକେ ଆପଣମାନେ ଦେଖିଥିବେ। ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ପହିଲାନୁ ଦର୍ଶକମାନଙ୍କୁ ଶଲାବୁଢ଼ା ଭେଟି ଦେଇଥିବାର ବେଲକେ 2019ରେ ଶଲାବୁଢ଼ାର ବଦଲା ଫିଲ୍ମ ଭେଟି ଦେଇଥିଲେ, ଯେନ୍ଟାକି ଦର୍ଶକମାନଙ୍କୁ ବହୁତଟେ ପସନ୍ଦ ଆସିଥିଲା। ଫିଲ୍ମର ମୁଖ୍ୟ ଚରିତ୍ର ଅଟଲ ବିହାରୀ ପଣ୍ଡା ଦୁହି ଫିଲ୍ମରେ କାମ କରିଛନ୍। ପୁରଖା ଅଭିନେତା ଅଟଲ ବିହାରୀ ପଣ୍ଡା ଶଲାବୁଢ଼ା ଆରୁ ଶଲାବୁଢ଼ା ବଦଲା ଦୁହି ଫିଲ୍ମରେ ଅଭିନୟ କରିଛନ୍। ସେଇ ଦୁହି ଫିଲ୍ମରେ ମୁଖ୍ୟ ଚରିତ୍ରରେ ରହିଥିବାର ବେଲକେ ଦର୍ଶକ ତାଙ୍କର ଅଭିନୟକେ ବହୁତଟେ ପସନ୍ଦ କରିଛନ୍। ଶଲାବୁଢ଼ା ଆରୁ ଶଲାବୁଢ଼ା ବଦଲା ଇ ଦୁହି ଫିଲ୍ମରେ ଆମର ସାମାଜିକ ସମସ୍ୟା ତଥା ଆମର ସମାଜନେ ରହିଥିବାର ଭିନ୍ନ ଭିନ୍ନ ପ୍ରଥା ଏସବୁ ଉପରେ ପର୍ଯ୍ୟବେସିତ ରହିଛେ। ଫିଲ୍ମ କାଲିର ଅତୀତ ଆରୁ ଶଲାବୁଢ଼ାର ବଦଲା ବେଷ୍ଟ ଫିଚର ଫିଲ୍ମ ତାଲିକାନେ ଏହି ଦୁହି ଫିଲ୍ମ ଜାଗା ପାଇଥିବାର ବେଲକେ ଓଡ଼ିଆ ଆର୍ ସମ୍ବଲପୁରୀ ଫିଲ୍ମ ଜଗତ ଲାଗି ଏଇଟା ଗୋଟେ ଗୌରବର କଥା ହେଇପାରିଛେ। ଆଗକେ ବି ଆମର ସମାଜର ସଂସ୍କୃତି ପରମ୍ପରାର ବାର୍ତ୍ତା ଫିଲ୍ମ ମାଧ୍ୟମରେ ପହଞ୍ଚୁ ବୋଲି ଆମେ ଆଶ କରୁଛୁ। ଶ୍ରୀ ପଣ୍ଡାଙ୍କର କାଲିର ଅତୀତ ଫିଲ୍ମ ଗୋଟେ ସ୍ୱତନ୍ତ୍ର ଫିଲ୍ମ ହେଇଥିବାର ବେଲକେ ଶଲାବୁଢ଼ାର ବଦଲା ଫିଲ୍ମ ଗୋଟେ ସମ୍ବଲପୁରୀ କୋଶଲୀ ଭାଷାନେ ତିଆରି ହେଇଥିବାର ଚଳଚ୍ଚିତ୍ର ଆଏ। ଓଡ଼ିଶା ବିଧାନସଭାନୁ ସର୍ବସମ୍ମତ ପ୍ରସ୍ତାବ ଯାଇସାରିଥିଲେ ବିଲ୍ ସମ୍ବଲପୁରୀ କୋଶଲୀ ଭାଷାକେ ସମ୍ବିଧାନର 8 ନମ୍ବର ଅନୁଚ୍ଛେଦନେ ସାମିଲ ନୁହେଁ କରାଯାଇଥାଏ। ହେଥିର୍ଲାଗି ଶଲାବୁଢ଼ାର ବଦଲାକେ ଓଡ଼ିଆ ଫିଚର ଫିଲ୍ମ କ୍ୟାଟାଗୋରୀନେ ପୁରସ୍କାର ଦିଆଯାଇଛେ। ହେଲେ ଏଇ ସବୁ ଭିତରେ ଗୋଟେ ବଡ଼ କଥା ହେଉଛେ ଯେ ସବ୍ୟସାଚୀ ମହାପାତ୍ର ଆରୁ ନୀଳମାଧବ ପଣ୍ଡା ସୋନପୁର ଜିଲ୍ଲାର ହିଁ ପୁଅ। ଇ ଦୁହି ଜଣ ଗୁଟେ ମାଇଟ୍ନୁ ଆସିଥିବାର ବେଲକେ ଇହାଚିନ୍ ନିଜର ମା ମାଇଟ୍ର ନାଁକେ ଆଗକେ ନେଇପାରିଛନ୍। ଦୁହି ଜଣଙ୍କର ଫିଲ୍ମ ଇହାଚିନ୍ ଜାତୀୟ ପୁରସ୍କାର ପାଇଥିବାର ବେଲକେ ଦର୍ଶକର ମହଲନୁ ବିଲ୍ ଶୁଭେଚ୍ଛା ଆରୁ ସ୍ୱାଗତ ଜଣାଯାଇଛେ। ତ ପହରାର ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ କରବେ, ସେୟାର କରବେ। ଆଉ ଯଦି ଆପଣମାନେ ଆମର ଚ୍ୟାନେଲକେ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ପେଜ୍କେ ସବସ୍କ୍ରାଇବ୍ କରୁନ୍, ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିର୍ ଲାଗି ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସ୍କେ ଜଲ୍ଦି ପହଞ୍ଚି ପାରବା। ତ ସେତ୍କି ବେଲ ତକ ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ରହୁଛେ, ଜୁହାର।